ଯେଉଁଟାକି ଭାଇଙ୍କର ମାଆଙ୍କର ଡେଥ୍ ହେଇଯାଇଛି, ତ ଭାଇ ବହୁତ ମିସ୍ କରନ୍ତି ତାଙ୍କ ମାଆଙ୍କୁ ସବୁବେଳେ। ତ ପିହୁ ସେଥିପାଇଁ ତାଙ୍କୁ ଗୋଟେ ସରପ୍ରାଇଜ୍ ରଖିଥିଲେ କି ଗୋଟେ ସଙ୍ଗ୍ କରିକି ଡେଡିକେଟ୍ କରିଥିଲେ। ସେଇଟା ବହୁତ ଭଲ ଲାଗିଲା, ଇମୋସନାଲ୍ ବି ସମସ୍ତେ ହେଇଗଲେ, ଇଭେନ୍ ଆମେମାନେ ବି ସବୁ ଇମୋସନାଲ୍। ତ ମା ଉପରେ ଗୋଟେ କଥା ଆସିଛି, ତ ୱିଶ୍ କରୁଛୁ କି ସେଇଟା ଭୁବନେଶ୍ୱର ବୁଢ଼ା ହଉ ଆଉ ଭୁବନେଶ୍ୱର ବୁଢ଼ୀ ହେଇଯାଉ, ବହୁତ ଆଗକୁ ଯାଆନ୍ତୁ ସେମାନେ।
ଭାଇ, ଆଜିକାର ମାହୋଲ ଆପଣ ବୋଧେ ଆପଣଙ୍କ ଲାଇଫରେ ଏମିତି କେବେ ନିର୍ବନ୍ଧ ଦେଖିନଥିବେ। ପିହୁ ଯେଉଁ ଗୀତ ଡେଡିକେଟ୍ କଲେ ନିଜ ପାର୍ଟନର ପାଇଁ, ସେ ବିଷୟରେ କ'ଣ?
ନାଇଁ, ବହୁତ ଭଲ ଲାଗିଲା। ପିହୁ ଗୋଟେ ସରପ୍ରାଇଜ୍ ରଖିଥିଲା, ଆମେମାନେ ଜାଣିଥିଲୁ, ଖାଲି ମାନେ ଭାଇକୁ ସରପ୍ରାଇଜ୍ ଥିଲା, ଯେଉଁଟାକି ଭାଇଙ୍କର ମାଆଙ୍କର ଡେଥ୍ ହେଇଯାଇଛି, ତ ଭାଇ ବହୁତ ମିସ୍ କରନ୍ତି ତାଙ୍କ ମାଆଙ୍କୁ ସବୁବେଳେ। ତ ପିହୁ ସେଥିପାଇଁ ତାଙ୍କୁ ଗୋଟେ ସରପ୍ରାଇଜ୍ ରଖିଥିଲେ କି ଗୋଟେ ସଙ୍ଗ୍ କରିକି ଡେଡିକେଟ୍ କରିଥିଲେ। ସେଇଟା ବହୁତ ଭଲ ଲାଗିଲା, ଇମୋସନାଲ୍ ବି ସମସ୍ତେ ହେଇଗଲେ, ଇଭେନ୍ ଆମେମାନେ ବି ସବୁ ଇମୋସନାଲ୍। ତ ମା ଉପରେ ଗୋଟେ କଥା ଆସିଛି, ତ ସମସ୍ତେ ଇମୋସନାଲ୍ ଲାଗିଲା। ତାଙ୍କ ମା ବି ନାହାନ୍ତି, ତ ସେଥିପାଇଁ ସେ ବହୁତ ଦୁଃଖିତ ଥିଲେ। ଆଜି ଗୋଟେ ଏଡ଼େ ବଡ଼ ଦିନରେ, ଖୁସି ଦିନରେ ସେ ତାଙ୍କ ମାଆଙ୍କୁ ମିସ୍ କରୁଥିଲେ। ଆଉ କ'ଣ।
ଆଜି ପିହୁ ପ୍ରମାଣ କରିଦେଲେ ଯେ କାହିଁକି ସେ ଏତେ ଭଲ ପାଆନ୍ତି, କାହିଁକି ସେ ଘରର ବୋହୂ ହେବା ପାଇଁ ସେ ଯୋଗ୍ୟ, ନାଇଁ କି?
ଠିକ୍ କଥା, ପୁରା କରେକ୍ଟ କଥା କି ଯେଉଁଟାକି ମାନେ ଗୋଟେ ଇମୋସନାଲ୍ ଖୁସି ଇଏ ସବୁ ତ ଥିଲା ଆଜି, କିନ୍ତୁ ଗୋଟେ ଟାଇମ୍ରେ ଇମୋସନାଲ୍ ସମସ୍ତଙ୍କୁ କରିବାଟା ଗୋଟେ ଭଲ ଲାଗିଲା। ସେ ଯେଉଁ ଜିନିଷଟା ସରପ୍ରାଇଜ୍ଟା ସମସ୍ତଙ୍କୁ ଭଲ ଲାଗିଲା।
ଓକେ, ତାହେଲେ ଏବେ ତୁଷାରଙ୍କ ପାଳି, ମାନେ ପିହୁ ତ ଗିଫ୍ଟ ଦେଇଦେଲେ।
ପିହୁଙ୍କ ବଡ଼ ଗିଫ୍ଟ ଏଇଟା, ପିହୁଙ୍କର ଏଇଟା ଗୋଟେ ବହୁତ ବଡ଼ ଗିଫ୍ଟ ତାଙ୍କ ମାନେ ଆଜି ଏନଗେଜମେଣ୍ଟରେ। ତାପରେ ତୁଷାର ତ ୱେଡ଼ିଂ ସେ ଦେବେ, ଆଉ କ'ଣ।
ତାମାନେ ୱେଡ଼ିଂରେ ତୁଷାର ହିଁ ଗିଫ୍ଟ ଦେବା ଲାଗୁଛି।
ୱେଡ଼ିଂରେ ତ ଆଉ ଗୋଟେ ବମ୍ ଫୁଟିବ ଆଉ ସେଠି ଆଉ।
ଆଚ୍ଛା ଭାଇ, ସମସ୍ତେ ବି ୱେଟ୍ କରିଥିବେ ଯେ କେବେ ୟାର ମ୍ୟୁଜିକ୍ ଭିଡ଼ିଓ ଆସିବ। ତ ଏଇ ଭିଡ଼ିଓରେ ତୁଷାର ତ ରହିବେ, କିନ୍ତୁ ମା ହିସାବରେ ସେ କାହାକୁ ନେବା ଦରକାର? ଏଠି କୁଡ଼ିଙ୍କ ମା ଯେ ରହିବା ଦରକାର।
ମା ହିସାବରେ ଯିଏ ଗୋଟେ ଭଲ ଆର୍ଟିଷ୍ଟ ଥିବେ ତାଙ୍କୁ ନେଇକି କରିବେ, ନହେଲେ ନଚେତ୍ ତାଙ୍କର ଫ୍ୟାମିଲିରେ ଜଣେ ଯିଏ ବି କରିପାରୁଥିବେ କରିବେ, ନହେଲେ
ନାଇଁ, ଯଦି ଏଠି ଭୁବନେଶ୍ୱର କୁଡ଼ିଙ୍କ ମା ରୁହନ୍ତେ କେମିତି ହୁଅନ୍ତା?
ମାନେ କୁଡ଼ିଙ୍କ ମା, ମାନେ କୁଡ଼ି ନିଜେ ମା ହେବେ?
ନାଇଁ, କୁଡ଼ିଙ୍କ ବୋଉ, ମାନେ ମମି।
ହଁ, ବହୁତ ବଢ଼ିଆ ହେବ। ବହୁତ ଏଇଟା ତ ବଢ଼ିଆ ବଢ଼ିଆ ଜିନିଷ କହିଲ କି କୁଡ଼ିଙ୍କ ମା ଯଦି ମା ହୁଅନ୍ତି, ସେ ଭେରି ବଢ଼ିଆ ବଢ଼ିଆ ଲାଗିବ, ବଢ଼ିଆ ଲାଗିବ।
ମାର character
କହିବି ଏତିକି ବସ୍, ବହୁତ ବହୁତ ଭଲରେ ରୁହ, ଆଗକୁ ଯାଅ। ଆଣ୍ଡ ଏଇଟା ଗୋଟେ ମାନେ ଯେମିତି ଆଜି ଲାଗିଥିଲା ହ୍ୟାସଟ୍ୟାଗ୍ ଭୁବନେଶ୍ୱର ଯୋଡ଼ି, ତ ସେ ଯୋଡ଼ିଟା ବହୁତ ଆଗକୁ ଯାଅ, ଭଗବାନ କରନ୍ତୁ ସେମାନେ ବହୁତ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ।
ତାମାନେ ଭୁବନେଶ୍ୱର ମୁଣ୍ଡା ଆଉ ଭୁବନେଶ୍ୱର କୁଡ଼ିରୁ ଏମାନେ ଭୁବନେଶ୍ୱରରେ ରହିକି ଭୁବନେଶ୍ୱରରେ ବୁଢ଼ା ଆଉ ବୁଢ଼ୀ ହେବେ, ନାଇଁ କି?
ଭୁବନେଶ୍ୱର ବୁଢ଼ା ଆଣ୍ଡ ଭୁବନେଶ୍ୱର ବୁଢ଼ୀ, ଏଇଟା ହ୍ୟାସଟ୍ୟାଗ୍ ରହିବ ତାଙ୍କର ପିଲା ଛୁଆ ପରେ। ଭୁବନେଶ୍ୱର ଯେଉଁଟା ଯୋଡ଼ି ଆଜି ଆମେ ଦେଖିଥିଲୁ, ହ୍ୟାସଟ୍ୟାଗ୍ ଚାଲିଥିଲା ଭୁବନେଶ୍ୱର ଯୋଡ଼ି ଆଉ ଭୁବନେଶ୍ୱର ମୁଣ୍ଡା ଆଉ ଭୁବନେଶ୍ୱର କୁଡ଼ି। ସେଇଟା ଆମେ ଜାଣିବାକୁ ଚାହୁଁଛୁ, ମାନେ ଆଗକୁ ଆମେ ୱିଶ୍ କରୁଛୁ କି ସେଇଟା ଭୁବନେଶ୍ୱର ବୁଢ଼ା ହଉ ଆଉ ଭୁବନେଶ୍ୱର ବୁଢ଼ୀ ହେଇଯାଉ, ବହୁତ ଆଗକୁ ଯାଆନ୍ତୁ ସେମାନେ।
ବୁଢ଼ା ବୁଢ଼ୀ ହେଲା ଯେ
ବୁଢ଼ା ବୁଢ଼ୀ ହେଲା ଯାଏଁ ସେମିତି ରିଲେସନ୍ ଚାଲିଥାଉ। Thank you.